ସାଲେପୁର ବେଲହୁଡ଼ା ମଠ ଦୁର୍ଗା ମଣ୍ଡପରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା।
ଆଜି ହେଉଛି ମହାନବମୀ। এই ନବମୀରେ ଆମେ ଅଛୁ ବେଲହୁଡ଼ା ମଠର ଦୁର୍ଗା ମଣ୍ଡପରେ। ଏ ବର୍ଷ ଏମାନେ ପ୍ରଥମ କରି ଏଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଠିକ୍ ରୀତିନୀତିରେ ପୂଜା କରୁଛନ୍ତି। ଆମ ସହିତ ଅଛନ୍ତି ନନା। ଆଜି ନବମୀ ପୂଜା, ନବମୀ ପୂଜାର ଆଜି ପୂଜାର ବିଶେଷତ୍ୱ କ'ଣ ଅଛି, ରୀତିନୀତି କ'ଣ ଅଛି?
ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି ସମସ୍ତ ପୂଜା ମାଧ୍ୟମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଆଉ ମୁଖ୍ୟ କଥା ହେଉଛି, ଦେବତାମାନଙ୍କର ଦୁର୍ଗତି କାଳରେ ମା ଆବିର୍ଭାବ ହେଇଥିଲେ ବୋଲି ମାଙ୍କର ଅନ୍ୟ ନାଁ ହେଉଛି ଦୁର୍ଗା। କାତ୍ୟାୟନ ଋଷିଙ୍କ ମଠରେ ମାଙ୍କର ରହିବାକୁ ବ୍ୟବସ୍ଥା ଥିଲା ବୋଲି ମାଙ୍କର ଅନ୍ୟ ନାଁ ହେଉଛି କାତ୍ୟାୟନୀ। ଆମ ଉପରେ ଦୁର୍ଗତି ପଡ଼ୁଛି, ଆମମାନଙ୍କର ସମସ୍ତଙ୍କର ଦୁର୍ଗତି ହରଣ କରିବା ପାଇଁ ମା ଆଶ୍ୱିନ ମାସରେ ଆସନ୍ତି। ଆମର ମା ଯେମିତି ଆସିଛନ୍ତି, ସମସ୍ତଙ୍କର ଦୁର୍ଗତି ନାଶନ କରୁଛନ୍ତି, ସମସ୍ତ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ଖୁସିରେ ସମସ୍ତ ଭକ୍ତମାନେ, ଯଜମାନମାନେ ବହୁତ ଖୁସିରେ ଉତ୍ସବକୁ ପାଳନ କରୁଛନ୍ତି।
ବିଶେଷ କରି ଆମର ପିଲାମାନେ, ସେମାନଙ୍କର ବହୁତ ଉଦ୍ୟୋଗରେ ସେମାନେ ଏଟାକୁ କରିବା ପାଇଁ ଚିନ୍ତା କଲେ। ତାପରେ ଆମର କିଛି ସିନିୟର ବରିଷ୍ଠ ଲୋକଙ୍କୁ ଡାକିଲେ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଇ ହିସାବରେ ଦୁର୍ଗା ପୂଜା ଏ ବର୍ଷ ପ୍ରଥମ ଥର ଆରମ୍ଭ ହେଇଛି।
ଏବଂ ମୋତେ ଗୋଟେ ସୁଯୋଗ ମିଳୁଛି ମାଆଙ୍କର ଉପାସନା କରିବା ପାଇଁକି। ଏ ନବରାତ୍ର ପଣ୍ଡିତ ମହାଶୟ ଯାହା କହିଲେ, ସେଇ ଆଧାର ଅନୁସାରେ ଧାର୍ମିକ ଚିନ୍ତାଧାରା ନେଇକି ଅନେକ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି ଏବଂ ନିଜକୁ ଅନୁଭୂତ ଲାଗୁଛି ଯେ ଯାହା ହଉ।
ଏ ନୂଆ ନବଦୁର୍ଗା, ଏଠି ସମସ୍ତେ ଆସନ୍ତୁ, ଏ ଶକ୍ତି ସମସ୍ତେ ନିଅନ୍ତୁ। ଆଉ ଏଠି ଏତେ ଶାନ୍ତି ଲାଗୁଛି, ଏମିତିକି ମୁଁ ମୋ ଜୀବନ ସାରା ଏଭଳି ଶାନ୍ତି ପାଇନଥିଲି। ଆଉ ଏଠି ଏତେ ସମସ୍ତଙ୍କର କାର୍ଯ୍ୟକର୍ତ୍ତାଙ୍କର ଏତେ ସହଯୋଗ ଆଉ ଏତେ ମାନେ ଦାନ କରିଛନ୍ତି ଯେ ଆଉ କହିବା ବି ଆମ ମାନେ ସମ୍ଭବ ନୁହେଁ। ଆଉ ଆପଣ ସମସ୍ତେ ଏଠିକି ଆସନ୍ତୁ ଆଉ ଏଠି ଏତେ ସୁନ୍ଦର ଅବସରରେ ଆଉ ସମସ୍ତେ ଭାଗ ନିଅନ୍ତୁ।
ଲୋକ ଦର୍ଶନ କରିବାକୁ ଦୂରକୁ ଯିବାକୁ ପଡ଼ୁଥିଲା, ସେଥିପାଇଁ ଏଠି ଏମାନେ ପ୍ରଥମ କରି ଏଠି କରିଛନ୍ତି। ସାଲେପୁର ବେଲହୁଡ଼ା ମଠରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।
ସବୁଠି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମହାମାୟାଙ୍କର ଆଜି ହେଉଛି ମହାନବମୀ। ପୀଠରେ ଚାଲିଛି ଦଶହରା ପୂଜା। ବିଧି ମୁତାବକ ରୀତିନୀତି ଅନୁସାରେ ସବୁ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି।